50 ବର୍ଷ ପୁରୁଣା ଗ୍ରହାଣୁ ବେନୁରେ ପ୍ରଚୁର ମାତ୍ରାରେ କାର୍ବନ ଓ ପାଣି ମିଳିଛି। ନାସାର ସାମ୍ପଲ ରିଟର୍ନ ମିଶନରୁ ଏହା ଜଣାପଡ଼ିଛି। ଯେଉଁ ମାଟି ଓ ଧୂଳିର ନମୁନା ନେଇ ଓସାଇରିସ୍ ରେକ୍ସ ଆସିଥିଲା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ନାସା କହିଛି। ଏହି ଯାନ 1650 ଫୁଟ ଚଉଡ଼ା ବେନୁ ଗ୍ରହାଣୁର ନମୁନା ସଂଗ୍ରହ କରି ପୃଥିବୀକୁ ପଠାଇଥିଲା। ନାସା ପ୍ରମୁଖ ବିଲ୍ ନେଲସନ୍ କହିଛନ୍ତି, ଓସାରିସ୍ ରେକ୍ସରୁ ମିଳିଥିବା ନମୁନାରୁ ଜଣାପଡ଼ିଛି, ବେନୁ ଗ୍ରହାଣୁର ପ୍ରଚୁର ପରିମାଣରେ କାର୍ବନ ଯୌଗିକ ଓ ପାଣି ରହିଛି। ଏଥିରୁ ଜଣାପଡ଼ୁଛି ଯେ ଏହି ଗ୍ରହାଣୁ ଦିନେ ପୃଥିବୀ ଭଳି ଏକ ଗ୍ରହର ଅଂଶ ହୋଇଯିବ। ଗ୍ରହାଣୁ ଧକ୍କାରୁ ପୃଥିବୀରେ ପାଣି ଓ ଜୀବନ ସୃଷ୍ଟି ହୋଇଛି କି ନାହିଁ, ସେ ବିଷୟରେ ଏହି ଅଧ୍ୟୟନ ତଥ୍ୟ ଦେଇପାରେ। ବିଲ୍ ନେଲସନ୍ କହିଛନ୍ତି, ବେନୁ ଗ୍ରହାଣୁରେ ଏତେ ମାତ୍ରାରେ ପାଣି କେଉଁଠୁ ଆସିଲା, ବୈଜ୍ଞାନିକମାନେ ଯାଞ୍ଚ କରୁଛନ୍ତି। ଯେଉଁ ଗ୍ରହାଣୁ ପୃଥିବୀ ପାଇଁ ବିପଦପୂର୍ଣ୍ଣ, ସେଥିରେ ଅଧିକ ମାତ୍ରାରେ ପାଣି ମିଳିବା କଥା ବୈଜ୍ଞାନିକ କଳ୍ପନା ବାହାରେ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ବେନୁ ଗ୍ରହାଣୁରୁ 159 ବର୍ଷ ପରେ, ଅର୍ଥାତ୍ 2182 ମସିହା ସେପ୍ଟେମ୍ବର 24ରେ ପୃଥିବୀ ସହ ଧକ୍କା ହୋଇପାରେ। ଧକ୍କା ଯୋଗୁଁ 22 ପରମାଣୁ ବୋମା ବିସ୍ଫୋରଣ ଭଳି ଘଟଣା ଘଟିବ। ଏଥିରୁ ପୃଥିବୀକୁ ରକ୍ଷା କରିବା ପାଇଁ ନାସା ଓସାରିସ୍ ରେକ୍ସ ମିଶନ ଲଞ୍ଚ କରିଥିଲା। ବେନୁର ମାଟି ନମୁନାରୁ ଏହା ଜାଣିବାକୁ ଚେଷ୍ଟା କରିବ ଯେ ଗ୍ରହାଣୁଟି କେତେ ଶକ୍ତିଶାଳୀ, ଏହାକୁ ମିସାଇଲ ଜରିଆରେ ମହାକାଶରେ ଧ୍ୱଂସ କରାଯାଇ ପାରିବ ଅବା ଦିଗ ପରିବର୍ତ୍ତନ ଲାଗି କୌଣସି ଯାନ ବା ଅସ୍ତ୍ରକୁ ମହାକାଶକୁ ପଠାଯିବ, ତାହା ଅଧ୍ୟୟନରୁ ହିଁ ନାସା ଜାଣିବାକୁ ଚେଷ୍ଟା କରିବ। ଓସାଇରିସ୍ ରେକ୍ସର ପୁରା ନାଁ Origins Spectral Interpretation Resource Identification and Security Regolith Explorer। ଗ୍ରହାଣୁର ନମୁନା ସଂଗ୍ରହ ପାଇଁ ଯାଇଥିବା ନାସାର ଏହା ପ୍ରଥମ ମିଶନ। 3 ବର୍ଷ ତଳେ ଏହା ବେନୁରୁ ନମୁନା ଗ୍ରହଣ କରି ପୃଥିବୀକୁ ଫେରିଥିଲା। ଗତ ସେପ୍ଟେମ୍ବର 24 ତାରିଖରେ ଏହା ପୃଥିବୀରେ ଅବତରଣ କରିଥିଲା। 45 କିଲୋଗ୍ରାମ ଏହି କ୍ୟାପସୁଲର ପ୍ରାୟ 250 ଗ୍ରାମ ନମୁନା ଥିଲା। ଓସାଇରିସ୍ ରେକ୍ସର ପ୍ରୋଜେକ୍ଟ ମ୍ୟାନେଜର ରିଚ୍ ବର୍ନସ୍ କହିଛନ୍ତି, ପୃଥିବୀରୁ ଡାଇନୋସରକୁ ବିଲୁପ୍ତ କରୁଥିବା ଗ୍ରହାଣୁଠାରୁ ବେନୁ 20 ଗୁଣ କମ୍ ଚଉଡ଼ା। କିନ୍ତୁ ଯଦି ଏହା ପୃଥିବୀ ପୃଷ୍ଠ କିମ୍ବା ସମୁଦ୍ରରେ ମାଡ଼ ହୁଏ, ସାରା ବିଶ୍ୱରୁ ଅନେକ ଜୀବ ଲୋପ ପାଇବେ। ଏହାର ଧକ୍କା ଯୋଗୁଁ ସୃଷ୍ଟ ଗର୍ତ୍ତ ପ୍ରାୟ 10 କିଲୋମିଟର ଚଉଡ଼ା ହେବ। ଏହା ମାଡ଼ ହେଉଥିବା ସ୍ଥାନର ଚତୁଃପାର୍ଶ୍ୱରେ ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ସବୁକିଛି ଧ୍ୱଂସ ହୋଇଯିବ। କିନ୍ତୁ ଯଦି ଏହା ସମୁଦ୍ରରେ ମାଡ଼ ହେବ, ତେବେ ଅଧିକ କ୍ଷତି ହୋଇପାରେ, କାରଣ ଏହାର ଧକ୍କା ଯୋଗୁଁ ଉଠିଥିବା ସୁନାମି ଆଖପାଖ ଦ୍ୱୀପ ବା ଦେଶମାନଙ୍କରେ ଭୟଙ୍କର ଧ୍ୱଂସଲୀଳା ରଚିପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।